ଦର୍ଶକ ବନ୍ଧୁ, ପୂର୍ବରୁ ଆମେ ଗୋଟିଏ ପଲିହେକ୍ସ ମେସ୍ ଉପରେ ଗୋଟେ ଭିଡ଼ିଓଟିଏ ବନେଇଥିଲୁ, ଯାହାକି ଆପଣ ନିଜ ଫସଲ ଚାରିପାଖେ ଆପଣ ବାଡ଼ ଦେଇପାରିବେ। ତ ସେଇ ଭିଡ଼ିଓରେ ବହୁତ ଗୁଡ଼ିଏ କମେଣ୍ଟସ୍ ଆସିଥିଲା ଏବଂ ସେଇ କମେଣ୍ଟକୁ ଆଧାରିତ କରି ଆମେ ଆଉ ଗୋଟିଏ ନୂଆ ଭିଡ଼ିଓ ବନେଇବା ପାଇଁ ଯାଉଛୁ। ଏବଂ ଏଇ ଭିଡ଼ିଓରେ ସ୍ପେଶାଲି ଆପଣ ଡିଟେଲ୍ସରେ ଜାଣିବା ପାଇଁ ପାଇବେ ପ୍ରକୃତରେ ପଲିହେକ୍ସ ମେସ୍ କ'ଣ, ଆକୁ କିପରି ଇନଷ୍ଟଲ୍ କରାଯାଏ ଏବଂ ଏହାର ଡ୍ୟୁରେବିଲିଟି କେତେ ରହିଛି, କେତେ ସାଇଜ୍ର ଆପଣ ଏହି ପଲିହେକ୍ସ ମେସ୍କୁ ନେଇକରି ଆପଣଙ୍କ ଫାର୍ମ ଚାରିପାଖରେ ଲଗେଇ ପାରିବେ ଏବଂ ସ୍ପେଶିଆଲି ଆପଣ ଏହାକୁ କେଉଁଠି ପାଇପାରିବେ। ଏବଂ ଓଡ଼ିଆରେ ଯେଉଁ ପୂର୍ବଥରିକ ଯେଉଁ ମିଷ୍ଟେକ୍ଟି ହେଇଥିଲା, ହେଡ୍ ଅଫିସର ନମ୍ବର ଥିଲା, କିନ୍ତୁ ଓଡ଼ିଆରେ ଚାଷୀ ଭାଇମାନେ କିପରି କଥା ହେଇପାରିବେ ଏବଂ ଅଫିସକୁ କିପରି ଭିଜିଟ୍ କରିପାରିବେ, ସେ ସମ୍ବନ୍ଧରେ ଆଜିର ଭିଡ଼ିଓଟିରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ବା ଭିଉର୍ସ ମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ନୂଆ ଆସିଛନ୍ତି, ସେମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସେ ଜଷ୍ଟ ଫେନ୍ସ କମ୍ପାନୀରୁ ମ୍ୟାଡ଼ାମ ଆମ ସହିତ ଉପସ୍ଥିତ ଅଛନ୍ତି। ସର୍ବପ୍ରଥମେ ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର।
ନମସ୍କାର।
ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ, ଆପଣଙ୍କ କମ୍ପାନୀ ବିଷୟରେ ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ଆଜ୍ଞା, ମୋ ନାଁ ଅଛି କାଜଲ ରାଠୋର। ମୁଁ ଜଷ୍ଟ ଫେନ୍ସରୁ କହୁଥିଲି। ଆମର ବାଙ୍ଗାଲୋରରେ ହେଡ୍ ଅଫିସଟା ଅଛି ଆଉ ଓଡ଼ିଶାରେ ଆମର କଟକରେ ଆମ ଅଫିସଟା ଅଛି।
କଟକର ପର୍ଟିକୁଲାର ମ୍ୟାଡ଼ାମ କୋଉ ଜାଗାରେ ଅଛି?
ପର୍ଟିକୁଲାର ଆପଣ ରେଭେନ୍ସା କଲେଜ ପାଖାପାଖି ବମ୍ବେ ହୋଟେଲ ଅଛି। ବମ୍ବେ ହୋଟେଲକୁ ଆଗକୁ ଟିକେ ଆସିଲେ ଆମର ପାଟ୍ରାସାହି ଗଡ଼ି ଅଛି। ପାଟ୍ରାସାହି ଗଡ଼ି ଭିତରେ ଆମ ଅଫିସଟା ଅଛି, ଏଭରସାଇନ୍ ଡାଇନାମିକ୍ କର୍ପୋରେସନ ଲିମିଟେଡ୍ ନାଁରେ।
ଆଚ୍ଛା, ତେବେ ଓଏମପିରୁ ଯୋଉ ଚାଷୀ ଭାଇମାନେ ଆସିବେ, ସେମାନେ ଓଏମପିରୁ କଲେଜ ସ୍କୋୟାରକୁ ଯିବେ ଏବଂ କଲେଜ ସ୍କୋୟାରରୁ ବମ୍ବେ ହୋଟେଲ, ବମ୍ବେ ହୋଟେଲରୁ ଜଷ୍ଟ 50 ମିଟର ଆଗକୁ ରାଇଟ୍ ସାଇଡ୍ରେ ପାଟରା ସାହି ଅଛି, ତ ସେଇଠି ଅଫିସଟି ଅଛି। ପୂର୍ବରୁ ବହୁତ ଚାଷୀ ଭାଇମାନେ, ଆମେ ଗୋଟିଏ ଭିଡ଼ିଓ ଯୋଉ ବନେଇଥିଲୁ, ବହୁତ ଚାଷୀ ଭାଇମାନଙ୍କର କମେଣ୍ଟ ଥିଲା କି ଭାଇ, ଆକ୍ଚୁଆଲରେ ଓଡ଼ିଶାରେ ତାର ଅଫିସଟା କୋଉଠି ଅଛି? ତ ମ୍ୟାଡ଼ାମ, ଆମେ ଜାଣିବା ପାଇଁ ଚାହିଁବୁ ପ୍ରକୃତରେ ପଲିହେକ୍ସ ମେସ୍ କ'ଣ ଆଉ ଇଏ କୋଉ ପ୍ରକାର ମ୍ୟାଟେରିଆଲ, ଯାହାଫଳରେ ଏତେ ଶକ୍ତ ଆଉ ଡ୍ୟୁରେବିଲିଟି ଆର ଅଧିକା ରହିଛି?
ଏଇ ପଲିହେକ୍ସ ମେଶଟା ପଲିଏଥିଲିନ୍ ଟେରେଫ୍ଥାଲେଟ୍ ମଟେରିଆଲରୁ ବନୁଛି। ଏଇଟା ସିନ୍ଥେଟିକ୍ ପଲିମର କହିପାରିବା ଆଉ ସହଜ ଭାଷାରେ ଆକୁ ହାର୍ଡ ପ୍ଲାଷ୍ଟିକଟା କହିପାରିବା। ଏଇ ପ୍ଲାଷ୍ଟିକରୁ ହିଁ ଏଇଟା ବନୁଛି।
ଆଜ୍ଞା, ତେବେ ଆମର ଯୋଉ ଚାଷୀ ଭାଇମାନେ ରହିଲେ, ସେମାନେ ଏହାକୁ କୋଉ କୋଉ ଜାଗାରେ ବ୍ୟବହାର କରିପାରିବେ?
ଏଇଟା ତାଙ୍କର ଫାର୍ମରେ ବ୍ୟବହାର କରିପାରିବେ, ଗାର୍ଡେନରେ ବ୍ୟବହାର କରିପାରିବେ କିମ୍ବା ଓପେନ ଲ୍ୟାଣ୍ଡ ଯୋଉଠି ବାଉଣ୍ଡ୍ରି ହବାର ଥିବ, ସେଇଠି ବି ବ୍ୟବହାର କରିପାରିବେ।
ଆଜ୍ଞା, ତେବେ ମୁଁ ଆଉ ଗୋଟିଏ କଥା ଚାଷୀ ଭାଇମାନେ ଆପଣଙ୍କୁ କହିବା ପାଇଁ ଚାହିଁବି। ଧରାଯାଉ ଆପଣଙ୍କର କୌଣସି ଜାଗାରେ ଗୋଟିଏ ଫଙ୍କସନ୍ ଅଛି, ଯୋଉଠିକି ଆପଣ ବା ବାଉଣ୍ଡ୍ରି ବୁଲେଇବା ପାଇଁ ଚାହୁଁଛନ୍ତି କିଛି ଲିମିଟେଡ୍ ଟାଇମ୍ ପାଇଁ, ତ ସେ ଜାଗାରେ ମଧ୍ୟ ଆପଣ ଏହାକୁ ବ୍ୟବହାର କରିପାରିବେ ଏବଂ ଏଇଟା ବହୁତ ଇଜି ଟୁ ଇନଷ୍ଟଲ୍ ଏବଂ ଏହାକୁ ଆପଣ ଥରେ ଇନଷ୍ଟଲ୍ କରିକି ପୁଣି ଆଉଥରେ ତାକୁ ଅଲଗା ଜାଗାକୁ ନେଇପାରିବେ ଏବଂ ବହୁତ ଲାଇଟ୍ ୱେଟ୍ ମଧ୍ୟ ରହୁଛି। ସେ ବିଷୟରେ ଆଗକୁ ଜାଣିବା। ଆମେ ଜାଣିବା ପାଇଁ ଚାହିଁବୁ, ଏଇ ପଲିହେକ୍ସ ମେସ୍ଟି ଚାଷୀ ଭାଇମାନଙ୍କ ପାଇଁ କିଭଳି ଲାଭଦାୟକ?
ଏଇଟା ଆଜ୍ଞା ରଷ୍ଟ ଫ୍ରି ଅଛି, ପୁରା ହିଁ ରଷ୍ଟ ଫ୍ରି ଅଛି, କଳଙ୍କି ଲାଗିବନି କିଛି ଆଉ ଖରା ବର୍ଷାରେ ବି ଏଇଟା ଖରାପ ହବନି। ସେଇଟା 20ରୁ 25 ବର୍ଷର ଡ୍ୟୁରାବିଲିଟି ଦବ।
ଆଚ୍ଛା, ତ ଆଉ ବି ଗୋଟେ ଜିନିଷ ଏଥିରେ ଆମେ ଦେଖିଲୁ, ଯେତେବେଳେ ଇନଷ୍ଟଲ୍ କରାଯାଉଥିଲା ସେ ସମୟରେ ଜଣେ ଗୋଟିଏ ମଣିଷ ହିଁ ୟାକୁ ଟେକିକି ନେଇକି ଆସୁଥିଲେ।
ଏଇଟା ଆରାମସେ କିଏ ବି ଉଠେଇ ପାରିବେ। ବହୁତ ଲାଇଟ୍ ୱେଟ୍ ଜିନିଷ ଅଛି ଆଉ ଏଇଟା ମାନେ ଦି ତିନି ଜଣ ମିଶିକି ହିଁ ଇନଷ୍ଟଲେସନ କରିଦେଇ ପାରିବେ। ଲେବର କଷ୍ଟ ଆମର କଟିଂ ହେଇଯିବ ଏଇଥିରେ।
ଆଚ୍ଛା, ତ ଘରେ ଯୋଉ ଚାଷୀ ଭାଇମାନଙ୍କର ଘରେ କୌଣସି ତାଙ୍କର ସହଯୋଗୀ ମାନେ ଥିବେ, ଘରେ ମେମ୍ବର ବି ଆପଣ ଚାହିଁଲେ ୟାକୁ ଆରାମସେ ଇନଷ୍ଟଲ୍ କରିପାରିବେ। ଯଦି ଜଣେ ଚାଷୀ ଭାଇ କିଏ ପଲିହେକ୍ସ ମେସ୍ ବିଷୟରେ ଇନକ୍ୱାରି କରନ୍ତି ବା ବଜାରକୁ ଯାଆନ୍ତି, ତ ତାଙ୍କୁ କୋଉ ସାଇଜରେ ମିଳିଯିବ ଆଉ କେତେ ଲେନ୍ଥରେ ମିଳିଯିବ, ସେଇଟା ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଏଇଟା ଆପଣଙ୍କୁ 3 ଫୁଟ, 4 ଫୁଟ, 5 ଫୁଟ ଆଉ 6 ଫୁଟ ହାଇଟରେ ମିଳିବ। ଆଉ ଗୋଟେ ବଣ୍ଡଲ ଆମର ଯୋଉଟା ଆସିଛି, ସେଇଟା 100 ଫୁଟ ଲମ୍ବା ଯିବ। 100 ରନିଂ ଫୁଟ ଯିବ।
100 ରନିଂ ଫୁଟ ଯିବ।
ଆଜ୍ଞା।
ଆଚ୍ଛା, ଯଦି ଆମେ ଦେଖିବା, ଆପଣ କହିଲେ କି ଆର ହାଇଟ୍ ଅନୁସାରେ ଯଦି ଦେଖିବା 4 ଫୁଟ, 3 ଫୁଟ।
3 ଫୁଟରୁ ଷ୍ଟାର୍ଟ ହଉଛି, 6 ଫୁଟ ଯାଏଁ।
6 ଫୁଟ ପର୍ଯ୍ୟନ୍ତ ଅଛି।
4 ଫୁଟ, 5 ଫୁଟ, 6 ଫୁଟ ଯାଏଁ।
ଆଜ୍ଞା, ଲମ୍ବ ହଉଛି 100 ଫୁଟ।
ଆଜ୍ଞା।
ତ ଏହାର ହାରାହାରି ଓଜନ କେତେ ରହିବ?
ଓଜନ ଆସିଯିବ 15ରୁ 20।
15ରୁ 20 କେଜି। ଆରାମସେ ଗୋଟିଏ ଜାଗାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସପୋର୍ଟିଂରେ ମଧ୍ୟ ସୁବିଧା ହେଇଯିବ। ତେବେ ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ ମ୍ୟାଡାମ, କଲର ଯଦି କଲର ଉପରେ ଦେଖିବା, କେତୋଟି କଲରରେ ଆଭେଲେବଲ ହେଇଯିବ?
ଆମର ତିନିଟା କଲର ଅଛି, ଗ୍ରୀନ, ବ୍ଲାକ୍ ଆଉ ଟ୍ରାନ୍ସପେରେଣ୍ଟ। ଏଇ ତିନିଟା କଲରରେ ଆଭେଲେବଲ ହେଇଯିବ ଆଉ ଦିଟା ଗ୍ୟାପ୍ ସାଇଜ ରହିବ। ଏଇଟା 2 ଇଞ୍ଚିଆ ବାଲା ଅଛି ଆଉ ଆଠୁ ଗୋଟେ ବଡ ଅଛି, 4 ଇଞ୍ଚିଆ ବାଲା ଗ୍ୟାପ୍ ସାଇଜ।
ଆଚ୍ଛା, ତ 2 ଇଞ୍ଚ ଏବଂ 4 ଇଞ୍ଚ ଗ୍ୟାପରେ ରହିବ। ତେବେ ମୁଁ ଗୋଟିଏ ଜିନିଷ ଏଠି ଦେଖୁଛି, ଅନେକ ଚେନ୍ ଲିଙ୍କ ଫେନ୍ସିଂ ଦେଖିଛୁ, କିନ୍ତୁ ସେଠି ଗୋଟିଏ ଜିନିଷ ଏଠି ସିଙ୍ଗଲ ଟୁଇଷ୍ଟ ଥାଏ, କିନ୍ତୁ ଆପଣଙ୍କର ଏଇଟା ଟ୍ରିପଲ ଟୁଇଷ୍ଟ ଅଛି। ତ ଏଇ ଟ୍ରିପଲ ଟୁଇଷ୍ଟ ରଖିବାର ମୁଖ୍ୟ କାରଣ କଣ?
ଟ୍ରିପଲ ଟୁଇଷ୍ଟ ରଖିବାର ମୁଖ୍ୟ କାରଣ ଅଛି ଯେ ଏଇଟା ପ୍ଲାଷ୍ଟିକ ଅଛି। ତ ଆକୁ ହୋଲ୍ଡ କରିବାରେ, ଆକୁ ଷ୍ଟ୍ରେନ୍ଥ ଦେବା ପାଇଁ ଟ୍ରିପଲ ଟୁଇଷ୍ଟ ଦିଆ ହେଇଛି। ଆଉ ଏଇଠି ମଧ୍ୟ କିଏ କାଟିଲେ ବି ଏଇଟା ଖୋଲିବନି, କାହିଁକି ଏଇଟା ଟ୍ରିପଲ ଟୁଇଷ୍ଟ ଅଛି।
ଗୋଟେ ଜିନିଷ ମୁଁ ଚାଷୀ ଭାଇମାନଙ୍କୁ କହିବା ପାଇଁ ଚାହିଁବି, ଯଦି ବି ଆପଣ ଆକୁ ଇନଷ୍ଟଲ କରୁଛନ୍ତି, ଯେମିତି ଧରାଯାଉ ଆପଣ ଚେନ୍ ଲିଙ୍କ ଫେନ୍ସିଂ ଯୋଉ ଆଇରନ୍ର ଇନଷ୍ଟଲ କରନ୍ତୁ କିମ୍ବା ଜିଆଇର ଇନଷ୍ଟଲ କରନ୍ତୁ, ତାକୁ ଯଦି କୌଣସି ଚୋର ହଉ କାଟିକିରି ନେଇକି ଗଲା, ତ ତାର ରିସେଲ୍ ଭ୍ୟାଲ୍ୟୁ ଅଛି। ତ ଇଏ ଯୋଉ ମ୍ୟାଟେରିଆଲ ରହିଛି ପଲିହେକ୍ସ ମେସ୍, ୟାର ରିସେଲ୍ ଭ୍ୟାଲ୍ୟୁ ମାର୍କେଟରେ ନାହିଁ। ତ ଯୋଉଠି କବାଡ଼ିଖାନାକୁ ଯିବ କି ଯୋଉଠିକି ଯିବ, ତ ସେଠି ୟାର ରିସେଲ୍ ଭ୍ୟାଲ୍ୟୁ ଟୋଟାଲ ନାହିଁ। ତଥାପି କେହି ବି ୟାକୁ ନେବା ପାଇଁ ଚେଷ୍ଟା କରିବେ ନାହିଁ। ତ ଇଏ ଗୋଟିଏ ୟାର ଆଡଭାଣ୍ଟେଜେସ୍ ରହୁଛି ଏବଂ ୟାକୁ କାଟିକି ଭିତରକୁ ଏଣ୍ଟ୍ରି କରିବା ବି ସହଜ ନୁହେଁ।
କାହିଁକି ନା ଏଇଟାକୁ କାଟିଲେ ଆପଣଙ୍କୁ ପୁରା ଲାଇନ ଟାକୁ କାଟିବାକୁ ପଡିବ। ଆଉ ତାପରେ ପୁରା ଟ୍ରିପଲ ଟୁଇଷ୍ଟ କୁ ଖୋଲିକି ତାପରେ ଆପଣ ଖୋଲି ପାରିବେ।
ଆଚ୍ଛା, ସେତେବେଳକୁ ରାତି ପାହିକି ସକାଳ ହେଇଯାଇଥିବ ଆଉ ଚୋର ଧରା ପଡିଯିବ। ଆଉ ଗୋଟେ ଜିନିଷ ମୁଁ ଦେଖିବା ପାଇଁ ଚାହିଁବି, ଯେତେବେଳେ ଆପଣମାନେ ଯୋଉ ଚେନ୍ ଲିଙ୍କ ଫେନ୍ସିଂ ଆଇରନ୍ ହଉ ବା ଜିଆଇ ର କିଣିଥାନ୍ତି, ସେ ସମୟରେ ଏଇ ଯୋଉ ୱାୟାରଟି ଉପରେ ଯାଇଛି, ତ ୟାକୁ ଆଉ ଗୋଟିଏ ଥର ଇନଷ୍ଟଲ କରିବା ପାଇଁ ପଡିଥାଏ ବା ତା ସହିତ ଆସିନଥାଏ। କିନ୍ତୁ ଏଇ ଯୋଉ ସିଙ୍ଗଲ ୱାୟାରଟି ଉପରେ ଚାଲିଛି, ଇଏ ଆ ସହିତ ଅଛି, ଯୋଉଟା କି ଆପଣଙ୍କର ପୁରା ଷ୍ଟ୍ରେନ୍ଥ ଆପଣଙ୍କୁ ଦବ। ତେବେ ମ୍ୟାଡ଼ାମ, ଆମେ ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ, ଯଦି କୌଣସି ଚାଷୀ ଭାଇ ଏହାକୁ ଲଗେଇବା ପାଇଁ ଚାହିଁବେ, ତ ସର୍ବପ୍ରଥମେ ସେମାନେ କ'ଣ କରିବା ଉଚିତ?
ସର୍ବପ୍ରଥମେ ସେ ଆମକୁ କଣ୍ଟାକ୍ଟ କରିବେ। ଆମକୁ କଣ୍ଟାକ୍ଟ କରିବେ, ଏଇଟା ଜଣେଇବେ ଯେ ତାଙ୍କର ଏରିଆ ଯୋଉଟା ଅଛି ସେଇଟା କେତେ ଫୁଟ ବାଇ କେତେ ଫୁଟ ଏରିଆରେ ଅଛି। କାହିଁକି ନା ମାପଚୁପ ନହେଲେ ଆମକୁ ପୁରା ଆମେ କରିପାରିବୁନି, ଆପଣଙ୍କ ରିକ୍ୱାରମେଣ୍ଟ ଯୋଉଟା ଅଛି ଫୁଲଫିଲ୍ କରିପାରିବୁନି। ତ ମାପଚୁପ ହେଲା ପରେ ଆମେ ଆପଣଙ୍କୁ ଜଣେଇ ପାରିବୁ କି କୋଉଟା ଆପଣଙ୍କୁ ମାନେ କୋଉ ଗ୍ୟାପ୍ ସାଇଜରେ ଆପଣଙ୍କୁ ଠିକ ରହିବ, 2 ଇଞ୍ଚିଆ ନା 4 ଇଞ୍ଚିଆ, କେତେ ହାଇଟ୍ ନେବାକୁ ଅଛି, ସେଇ ସବୁ ଆମେ ଆପଣଙ୍କୁ ଗାଇଡ୍ କରିପାରିବୁ।
ଆଚ୍ଛା, ତେବେ ପରବର୍ତ୍ତୀ ସମୟରେ ମାପଚୁପ ହେଇସାରିଲା ପରେ ଆଉ ଗୋଟେ ଜିନିଷ ହଉଛି ଏହାର ଯୋଉ ପୋଲକୁ ଫିକ୍ସିଂ କରିବା। ବହୁତ ଚାଷୀ ଭାଇ ମାନେ ଯେତେବେଳେ ଏଇ ସବୁ ଜିନିଷ ଫେନ୍ସିଂକୁ ଲଗାନ୍ତି, ସେତେବେଳେ ଆଇରନ୍ ପୋଲ ତାଙ୍କ ପାଖରେ ଅପସନ୍ ଥାଏ। ଆମର ବହୁତ ଶସ୍ତାରେ ଯୋଉ ବାମ୍ବୋ ପୋଲ ବି ଆଭେଲେବୁଲ ଥାଏ ଏବଂ ବହୁତ ଚାଷୀ ଭାଇ ମାନେ ଆମର ଯୋଉ ସିମେଣ୍ଟ ପୋଲ ତାକୁ ମଧ୍ୟ ବ୍ୟବହାର କରିଥାନ୍ତି। କିନ୍ତୁ ଏହି ଭିତରେ ଆମେ ଗୋଟିଏ ପୋଲ ବିଷୟରେ ଟିକେ ଆଲୋଚନା କରିନେବା। ଆପଣଙ୍କ ପାଖରେ କଣ ସେମିତି ପୋଲ ଅଛି କି ଯୋଉଟା କି ଏହା ସହିତ ଲାଗିପାରିବ?
ଏଇଟା ଆମର ଟ୍ରିନିଟି ପୋଲ ଅଛି। ଆପଣ ଟ୍ରିନିଟି ପୋଲ ଏଇଟା ଆପଣଙ୍କୁ ଫାଇବର ଗ୍ଲାସ କମ୍ପୋଜିଟ୍ ମେଟେରିଆଲରେ ମିଳିବ। ଆଉ ଏଇଟା ବି ଫୁଲି ରଷ୍ଟ ଫ୍ରି ଅଛି, କଳଙ୍କି ଲାଗିବନି, ଖରା ବର୍ଷାରେ ଏଇଟା ଖରାପ ହବନି, ପାଣି ଲାଗିଲେ କିଛି ପ୍ରୋବ୍ଲେମ ନାହିଁ। ଆଉ ଆର ଲଙ୍ଗ ଲାଇଫ ରହିବ, 50ରୁ 60 ବର୍ଷ ପର୍ଯ୍ୟନ୍ତ ଲଙ୍ଗ ଲାଇଫ ରହିବ। ଏଇଟା ଆପଣଙ୍କୁ ଆଉ ହାଲୁକା ବି ରହିବ ତା ସହିତ।
ତ ଯଦି ଆମେ ଆଲୋଚନା କରିବା, ତ ଏଇ ଯୋଉ ପୋଲ ଗୁଡ଼ିକ ରହିଛି, ଏହାର ପୋଲର ଡିଷ୍ଟାନ୍ସ କେତେ ରହିବା ଆବଶ୍ୟକ?
ପୋଲର ଡିଷ୍ଟାନ୍ସ 6ରୁ 8 ଫୁଟ ମଧ୍ୟରେ ରହିବ। ତାଠୁ ଅଧିକା ଲଇରେ ଷ୍ଟ୍ରେନ୍ଥ ରହିବନି ଜାଲିର। ସେଇ ସକାଶେ 6ରୁ 8 ଫୁଟ ଡିଷ୍ଟାନ୍ସ ରହିବା କଥା ଅଛି। ଆଉ ଗୋଟେ କଥା କହିବି ଯେ ଏଇଟା ପୋଲଟା 2 ଫୁଟ ଜମି ଭିତରେ ଯିବ।
ଆଚ୍ଛା, ତ ମୁଁ ଆଉ ଗୋଟେ ଜିନିଷ ଦେଖେଇ ଦେବା ପାଇଁ ଚାହିଁବି, କ୍ୟାମେରା ପର୍ସନ କହିବି ଦେଖେଇବା ପାଇଁ। ଆମେ ବର୍ତ୍ତମାନ ପାଇଁ ଯୋଉ ଭିଡ଼ିଓ ସୁଟ୍ କରୁଛେ, ଆମେ ଏଟାକୁ ଗୋଟେ ଟେମ୍ପୋରାରୀ ପାଇଁ ଆମେ ଏଟାକୁ ସୁଟ୍ କରୁଛେ ବା ଟେମ୍ପୋରାରୀ ଆମେ ଏଠି ଗୋଟେ ଗାଡ଼ ଖୋଳିକି ୟାକୁ ଲଗେଇଛେ। କିନ୍ତୁ ଯଦି ଆପଣମାନେ କରିବା ପାଇଁ ଚାହିଁବେ, ତାକୁ ଆଉ ଟିକେ ମଜବୁତ କରିବା ପାଇଁ ଚାହିଁବେ, ତ ଆପଣମାନଙ୍କୁ ସେଠି ଗୋଟେ ସିମେଣ୍ଟ ତେବେ ମ୍ୟାଡ଼ାମ, ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଯୋଉ ପଲିହେକ୍ସ ମେସ୍ର ଯୋଉ ରୋଲଟି ରହିଛି, ତାକୁ କିପରି କ'ଣ ଆମେ ଇନଷ୍ଟଲ୍ କରିପାରିବା?
ରୋଲଟାକୁ ବହୁତ ହଲକା ରହୁଛି। ତାହେଲେ ଖାଲି ଆପଣଙ୍କୁ ଓପେନ୍ କରିବାର ଅଛି। ଓପେନ୍ କରିକି ଦି ପୋଲ୍ ମଧ୍ୟରେ ଦି ଜଣ ଖାଲି ଟାଣିକି, ଖାଲି ଆମର ବାଇଣ୍ଡିଂ ୱାୟାରରେ ଯେମିତି ଏଇଠି ବାଇଣ୍ଡିଂ ହେଇଛି, ସେଇ ପ୍ରକାରରେ ବାଇଣ୍ଡିଂ କରିବାର ଅଛି। ଆଉ ଏଇଟା ଉପରକୁ, ମଧ୍ୟରେ ଆଉ ତଳେ ତିନିଟା ଜାଗାରେ ଏଇଟା ବାଇଣ୍ଡିଂ ହେଇକି ରହିବ, ତାହେଲେ ତାର ଷ୍ଟ୍ରେନ୍ଥ ଅଧିକା ବଢ଼ିଯିବ।
ଆଜ୍ଞା, ତେବେ ମ୍ୟାଡ଼ାମ, ପରିଶେଷରେ ଚାଷୀ ଭାଇମାନେ ସବୁବେଳେ ସେଇଠିକୁ ଆସନ୍ତି କି ସବୁ କ୍ଷେତ୍ରରେ ଭଲ ଥିବ, କିନ୍ତୁ କଷ୍ଟ ଇଫେକ୍ଟିଭ ହେବା ଦରକାର। ତ ଆମେ ମ୍ୟାଡ଼ାମ ଜାଣିବା ପାଇଁ ଚାହିଁବୁ ଏହାର କଷ୍ଟ କେତେ କ'ଣ ଅଛି ଆଉ ଆପଣ କିପରି ଏହାକୁ ଡିସକାଉଣ୍ଟ ବଗେରା କିଛି ଅଛି କି ନାହିଁ?
ଆମର କଷ୍ଟ ଜାଣିବା ପାଇଁ ଆପଣଙ୍କୁ ଆମକୁ ସମ୍ପର୍କ କରିବାକୁ ପଡ଼ିବ।
ଏଇ ଭିଡ଼ିଓରେ ଆମେ ନମ୍ବର ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ସେଇ ନମ୍ବର ଆପଣଙ୍କୁ କଲ୍ କଲେ ଆପଣଙ୍କୁ ପୁରା ଡିଟେଲ୍ସ ଆପଣଙ୍କୁ କଷ୍ଟରେ ମିଳିଯିବ ଆଜ୍ଞା।
ଆଜ୍ଞା, ତେବେ ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ ଏହାର ମେଣ୍ଟେନାନ୍ସ କଥା, କାହିଁକିନା ଆମେ ୱାନ୍ସ ଲଗେଇଦେଲା ପରେ ଯେମିତି ଅନେକ ଯେଉଁ ଜିଆଇ ହଉ କିମ୍ବା ଆମର ଆଇରନ୍ ହଉ, ସେଥିରେ ଟିକେ ମେଣ୍ଟେନାନ୍ସ ରୁହେ। ତା ଦେହରେ ବହୁତ ଚାଷୀ ଭାଇମାନଙ୍କୁ ଆମେ ଦେଖିଛୁ, ସେଥିରେ ଅଏଲ୍ କିଛି ଲଗେଇ ଚାଲନ୍ତି ବର୍ଷା ଦିନ ପୂର୍ବରୁ ବା ୱାୟାର ଗୁଡ଼ିକୁ ପୁଣି ଆଉଥରେ ଚେକ୍ କରନ୍ତି। ତ ଏଥିରେ ମେଣ୍ଟେନାନ୍ସ କେମିତି କ'ଣ ରହୁଛି?
ନାଇଁ, ଏଥିରେ ଆପଣ ଗୋଟେ ଥର ଲଗେଇଲେ ଆଉ ମେଣ୍ଟେନାନ୍ସ ହିଁ ନାହିଁ ଜମା।
ମାନେ ଜଣେ ଚାଷୀ ଭାଇ ଯଦି ଲଗାଉଛି, ଗୋଟିଏ ଥର ଲଗେଇକିରି ସେ ଭୁଲିଯିବା କଥା।
ଆଜ୍ଞା, ପୁରା ଭୁଲିଯିବେ।
ଭୁଲିଯିବା କଥା। ତ ଗୋଟିଏ ଥର ଲଗେଇକିରି ପୁରା ଭୁଲିଯିବା କଥା, କାହିଁକିନା ଏଥିରେ କୌଣସି ନା ଜଙ୍କ ଲାଗିବାର ଚିନ୍ତା ଅଛି, ନା ଖରାରେ ନଷ୍ଟ ହେବାର ଚିନ୍ତା ଅଛି, ନା କୌଣସି ଚିନ୍ତା ଅଛି। ଗୋଟିଏ ଥର ଲଗେଇକି ଆପଣ ଭୁଲିଯିବା। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ଆମେ ଯେଉଁ ପଲିହେକ୍ସ ମେସ୍ର ଭିଡ଼ିଓଟି ବନେଇଥିଲୁ, ସେଥିରେ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା, ଯେମିତି ଆମେ କିପରି ପାଇବା, କେଉଁ ସାଇଜ୍ରେ ମିଳୁଛି ଏବଂ ଏହାର କଷ୍ଟ କେତେ ଅଛି ଏବଂ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆପଣମାନେ କମେଣ୍ଟ ବକ୍ସରେ ଦେଇଥିଲେ। ଏବଂ ଏଇ ଯେଉଁ ଭିଡ଼ିଓଟିରେ ମୁଁ ଭାବୁଛି, ଆଶା କରୁଛି ଆପଣମାନଙ୍କୁ ସେ ସବୁ କୋଶ୍ଚିନ୍ର ଉତ୍ତର ମିଳିଯାଇଥିବ। ଏବଂ ଯଦି ବି କୌଣସି କୋଶ୍ଚିନ୍ ରହିଛି, ଆପଣମାନଙ୍କ ମନରେ ଉଙ୍କି ମାରୁଛି, ଆପଣ ଆଇଦର କମେଣ୍ଟ ବକ୍ସରେ ଦିଅନ୍ତୁ କିମ୍ବା ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରି ଏହା ସମ୍ବନ୍ଧରେ ଡିଟେଲ୍ସରେ ଜାଣିପାରିବେ। ତେବେ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।